ଆଜି ନୂଆଖାଇ ସ୍ପେଶାଲ ଭେଜ୍ ଥାଳିରେ ମେନ୍ ଆଇଟମ୍ ମୁଁ ଆଜି ବନାଉଛି ପୋଟଳ କୁର୍ମା। ତା ପାଇଁ ମୁଁ ନେଇଗଲି ପୋଟଳକୁ ଫ୍ରାଏ କରିକି, ଆଳୁକୁ ବି ଫ୍ରାଏ କରିକି ନେଇଗଲି, ଆଉ ତାପରେ ଏମିତି ନଡ଼ିଆ କୋରା ବି ନେଇଯାଇଛି। ତା ସହିତ ଆଉ କାଜୁ, ଚାରମଗଜ ଆଉ ପୋସ୍ତ, ତାର ବି ଗୋଟେ ପେଷ୍ଟ କରି ନେଇଛି। ତାପରେ ଏପଟେ ଦେଖନ୍ତୁ, ଅଦା, ଟମାଟୋ, ଲଙ୍କା, ଜିରାର ଗୋଟେ ପେଷ୍ଟ, ଆଉ ଏଇଟା ଯେଉଁ ନଡ଼ିଆ ପେଷ୍ଟଟା, ତାକୁ ଛାଣିକି ଦିଆହେବ। ମାନେ ତେଲ ତାତିଗଲା ପରେ ସେଇଥିରେ ଗରମ ମସଲା ପକାଇ ଦେଇକି, ଗୋଟା ଗରମ ମସଲା। ତାପରେ ଏମିତି ଦେଖନ୍ତୁ, ଏଇ ମସଲାଟା ଦେଇଦେଲି, ବଟା ମସଲାଟା। ତାକୁ ଟିକିଏ ଫ୍ରାଏ କରିକି ତା ଦେହରେ ଦେଇଦେଲି କାଜୁ ଆଉ ଚାରମଗଜ ଆଉ ପୋସ୍ତ ପେଷ୍ଟଟା। ତାପରେ ଟିକିଏ ହେଇ ଆସିଲା ବେଳୁ ଦେଇଦେଲି ନଡ଼ିଆ ବଟାଟା ଯେଉଁ। ତାପରେ ଟିକିଏ ଛାଡ଼ିଦେଲେ ଆମର ରେଡ଼ି।